ଆପଣ ଯଦି ଚୁଟି ପାଇଁ ଟେନସନ୍ ଅଛନ୍ତି, ମୁଁ ମୋ ହେୟାର୍ ଗ୍ରୋଥକୁ କେମିତି ରିଗ୍ରୋଥ୍ କରିପାରିଲି, ଆଉ ବଡ଼ ଟେନସନ୍, ମ୍ୟାରେଜ୍ ପୂର୍ବରୁ ଚୁଟି ଝଡ଼ିବା ବଡ଼ ଟେନସନ୍। ତ ଆପଣମାନେ ବି ମୋ ସଜେସନ୍ ଦେଖନ୍ତୁ, ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ବହୁତ ଡିଟେଲ୍ସ ମୁଁ କହିଛି। ତ କେମିତି ରିଗ୍ରୋଥ୍ ମୁଁ କରିପାରିଲି, ଟିକେ ଭିଡ଼ିଓ ଦେଖିକି ଆପଣମାନେ ବି ୟୁଜ୍ କରିପାରିବେ। ହ୍ୟାଲୋ, ହାଏ, ଜୁହାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ମୁଁ ଗୋଟେ ସମସ୍ତଙ୍କୁ ସଜେସନ୍ କରିବାକୁ ଚାହୁଁଛି। ଯେଉଁମାନଙ୍କର ବି ହେୟାର୍ ଫଲ୍ ହେଉଛି କିମ୍ବା ହେୟାର୍ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ରହୁଛି, କିଛି ମୋ ତରଫରୁ ସଜେସନ୍ ଦେବାକୁ ଚାହୁଁଛି। ସଜେସନ୍ଟା ଦେବାକୁ ଚାହୁଁଛି ଯେ ମୋର ହେୟାର୍ ଫଲ୍ଟା ବହୁତ ହି କମିଯାଇଥିଲା। ଲାଷ୍ଟ ଟାଇମ୍ ମୋର ଏଇ ଯେଉଁ ମଝି ପାର୍ଟଟା ଦେଖୁଛନ୍ତି, ଏହାର ଚୁଟି କିଛି ବି ନଥିଲା। ବହୁତ ଡିପ୍ରେସନ୍ରେ ମୋ ଚୁଟି ସବୁ ଝଡ଼ି ଯାଉଥିଲା, ହେୟାର୍ ଫଲ୍ ବହୁତ ପଡ଼ିଯାଉଥିଲା। ବଟ୍ ୟା ପାଇଁ ମୁଁ କିଛି ଷ୍ଟେପ୍ ନେଲି, ଯେଉଁ ଷ୍ଟେପ୍ରେ କି ଭାବିଲି ଏଇ ଏଜ୍ରେ ହେୟାର୍ ଫଲ୍ ନ ହେବା କଥା, ଆଉ ଆମ ଜିନ୍ରେ ବି ନାହିଁ, ହେୟାର୍ ଫଲ୍ ଆମ ଜିନ୍ରେ ନାହିଁ। ତ ସେଥିପାଇଁ ମୁଁ ପ୍ରଥମେ ଆଦିବାସୀ ହେୟାର୍ ଅଏଲ୍ ଲଗେଇଲି। ଲଗେଇବାର 2 ମାସ ଦେଖିଲି ମୋର ହେୟାର୍ ଫଲ୍ର କିଛି ବି ସଲ୍ୟୁସନ୍ ମିଳିଲାନି, କାରଣ ହେୟାର୍ ଫଲ୍ ଆହୁରି ବଢ଼ି ବଢ଼ିଗଲା। ବଟ୍ ଭାବିଲି କିଛି ଅଲଗା ଟ୍ରାଏ କରିବା ପାଇଁ। 2 ମାସ ୟୁଜ୍ କଲା ପରେ ମୁଁ ଭାବୁଛି ନାଇଁ, ଏଟାକୁ ବନ୍ଦ କରିକି ମୁଁ ଗୋଟେ ଟ୍ରାଏ ଚେଷ୍ଟା କଲି। ଫେସବୁକ୍ ପାଇଁ ୟୁଟ୍ୟୁବ୍ରେ ଆସୁଥିଲା ଟ୍ରାୟାର, ହଁ, ଟ୍ରାୟାର ଗୋଟେ ଆପ୍ଲିକେସନ୍ ଥାଏ। ସେଠି ମୁଁ ନିଜେ ରେଜିଷ୍ଟର କଲି ଆଉ ସେଠି ଦେଖିଲି ଯେ ମୋର ଷ୍ଟେଜ୍ 2ରେ ଥିଲା ମୋ ହେୟାର୍ ଫଲ୍ ଷ୍ଟେଜ୍ଟା। ତ କନସଲ୍ଟ କଲି ଟ୍ରାୟା କନସଲଟାନ୍ସକୁ। କନସଲ୍ଟ କଲା ପରେ ସେମାନେ ମୋତେ କହିଲେ କି ତୁମ ଷ୍ଟେଜ୍ 2ରେ ଅଛି, 6 ମାସର କୋର୍ସ କର, 6 ମାସ କୋର୍ସ ପରେ ତୁମର ହେୟାର୍ ରିଗ୍ରୋଥର ଚାନ୍ସ ମିଳିଯିବ। ତା ସହିତ ମୁଁ ଭାବିଲି, ମୁଁ ଫଟୋ ବି ପଠେଇଲି କି ଏଇ ଯେଉଁ ଜାଗା ଦେଖାଯାଉଛି, ଏଇ ଜାଗାଟା ପୁରା ମୋର ଚୁଟିଟା ବହୁତ ପତଳା ଥିଲା। ଏଇ ଜାଗାଟା ପୁରା ପୁରା ପତଳା ଥିଲା। ଯେତିକି ଦେଖୁଛନ୍ତି ନା, ଏଇ ଜାଗାଟା ପୁରା ପତଳା ଥିଲା। ତ ଭାବିଲି ଏଇଟା ଆଉ ସଲ୍ୟୁସନ୍ ହେବ କି ନାହିଁ, ଦେଖିବା, ଏମିତି ତ ସେମିତିରେ ଯାଉଛି, ତ ପ୍ଲାନ୍ କରିବା ଭାବିଲି, ୟୁଜ୍ କରିବା ପାଇଁ ଟ୍ରାଏ କଲି। ବଟ୍ ୟୁଜ୍ କଲା ପରେ ତାଙ୍କର ମୁଁ ଯେତିକି ଟ୍ରିଟମେଣ୍ଟ କରେଇଲି, ମେଡ଼ିସିନ, ତାଙ୍କର ମେଡ଼ିସିନ ବି ଥାଏ, ଟ୍ରାୟା କିଟ୍ ମେଡ଼ିସିନ ବି ଥାଏ, ତେଲ ମାଲିସ କରିବା ପାଇଁ ବି ଥାଏ, ଆଉ ମେଡ଼ିକାଲ ଡକ୍ଟର କନସଲଟାନ୍ସି ବି ଥାଏ, ସବୁ ସୁବିଧା ଥାଏ। ତ ପ୍ରଥମେ ମାସେ ମୁଁ ୟୁଜ୍ କଲି। ୟୁଜ୍ କଲା ପରେ କିଛି ରେଜଲ୍ଟ ଆସିଲାନି। ମୋର ଚୁଟି ଆହୁରି ଝଡ଼ିବା ବହୁତ ବଢ଼ିଗଲା, ହେୟାର୍ ଫଲ୍ଟା ବହୁତ ବଢ଼ିଗଲା। ମୁଁ ଥରେ ପଚାରିଲି, ତାପରେ ପଚାରିଲା ପରେ ତାଙ୍କର ଡକ୍ଟରକୁ କନସଲ୍ଟ କଲି। କନସଲ୍ଟ କଲା ପରେ ସେମାନେ କହିଲେ କି ସେଇଟା ହେବ, ଯେଉଁମାନେ ୱିକ୍ ଯେଉଁଟା ଅଛି, ଯେଉଁ ଚୁଟି ବି ତୁମର ୱିକ୍ ଥିବ, ସେ ମେଡ଼ିସିନ ଲଗାଇଲେ, ଟ୍ରାୟାର ମେଡ଼ିସିନ ଲଗାଇଲେ ଫାଷ୍ଟ ଫାଷ୍ଟ ସେଇଟା ହେୟାର୍ ଫଲ୍ ଆହୁରି ବଢ଼ିଯିବ। ତାପରେ ମୁଁ ଆହୁରି ପ୍ରୋବ୍ଲେମ୍ ପଡ଼ିଗଲି, ଦେଖିବା ୟୁଜ୍ କରିବି ନା କରି ଭାବୁଥିଲି। ବଟ୍ ୟୁଜ୍ କଲି। ୟୁଜ୍ କଲାର 2 ମନ୍ଥ, ଷ୍ଟାର୍ଟିଂରୁ 2.5 ମନ୍ଥ ପରେ ମୋର ରିଗ୍ରୋ ଷ୍ଟେଜ୍ଟା ବାହାରିଲା, ଆସିଲା, ରିଗ୍ରୋ ଷ୍ଟେଜ୍ଟା ଆସିଲା। ତ ରିଗ୍ରୋ ଷ୍ଟେଜ୍ରେ ମୋର ଏଇ ସବୁ ଜାଗାରେ ଚୁଟି ଚୁଟି ଟିକେ ଟିକେ ହୋଇ ବାହାରି ଆସିଲା। ଆଉ ଏଇଟା ବି ଯେଉଁ ଦେଖାଯାଉଛି, ଏଇ ପଏଣ୍ଟଟା ବି ମୋର ଚୁଟି ବହୁତ କମ୍ ଥିଲା। ତ ଏବେ ରିଗ୍ରୋଥ୍ ହେଇକି ଚୁଟି, ନୂଆ ଚୁଟି ବାହାରିଲାଣି। ଏଇ ପଏଣ୍ଟ, ଏଇ ପଏଣ୍ଟ, ଦୁଇ ପଏଣ୍ଟ ଯାକ, ଏଇ ପଏଣ୍ଟ ବି ଚୁଟି ମୋର ପୁରା ରିଗ୍ରୋଥ୍, ଛୋଟ ଛୋଟ ଚୁଟି ଦେଖାଯାଉଛି। ଇଏ ତ ରିଗ୍ରୋଥ୍ ଷ୍ଟେଜ୍ର ଚୁଟି, ଯେତିକି ଦେଖାଯାଉଛି ଛୋଟ ଛୋଟ ଚୁଟି, ଏଟା ରିଗ୍ରୋଥ୍ ଷ୍ଟେଜ୍ର ଚୁଟି। ତ ଇଏ ସବୁ ନୂଆ ଚୁଟି ବାହାରିକି ଆସିଲା। ଇଏ ଆଉ ଇଏ ରହିଲା ଏଇପଟେ, ଏଇ ପଏଣ୍ଟଟା, ଏସବୁ ନୂଆ ନୂଆ ଚୁଟି ବାହାରିକି ଆସିଛି ଆଫ୍ଟର ମେଡ଼ିସିନ। ତା ସହିତ ଏଇଟା ମୋର ବହୁତ ପତଳା ଥିଲା। ଏଇ ଯେଉଁ ମେଡ଼ିସିନ ମିଡ଼ିଲ୍ ପଏଣ୍ଟଟା ବହୁତ ପତଳା ଥିଲା, ପୁରା ମଝି ଚନ୍ଦା ଭଳିଆ ଦେଖାଯାଉଥିଲା। ତ ୟାକୁ ମୁଁ ଭାବିଲି ମେଡ଼ିସିନ ୟୁଜ୍ କରିକି, ତ ୟୁଜ୍ କଲାର ମୋତେ ସକ୍ସେସ୍ ଟିକେ ମିଳିଲା। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ସମସ୍ତଙ୍କୁ ନାହିଁ, ଯଦି ବି ଆପଣମାନେ ଚାହିଁବେ କି ନିଜ ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ ରଖିବା ପାଇଁ, ତ ସଜେସନ୍ କରୁଛି ଟ୍ରାୟାରୁ ନିଅନ୍ତୁ, କନସଲଟାନ୍ସି ନିଅନ୍ତୁ ମେଡ଼ିସିନ ପାଇଁ। କମ୍ ଖର୍ଚ୍ଚରେ ହେୟାର୍।
ପ୍ଲାଣ୍ଟେସନ୍ କରିବା ଅପେକ୍ଷା ଫାଷ୍ଟ ଟ୍ରାଏ କରି ଦେଖନ୍ତୁ, ହେୟାର ଟ୍ରିଟମେଣ୍ଟ ହେଇପାରୁଛି ଯଦି, ତ କମ୍ ଖର୍ଚ୍ଚରେ ତାକୁ କରିପାରିବେ। ମୋର ଷ୍ଟାର୍ଟିଂରେ ପାଖାପାଖି 2500 ଗଲା। ଫାଷ୍ଟ ମନ୍ଥରେ 2500ରେ ତାଙ୍କର ମେଡ଼ିସିନ କିଟ୍ ଥାଏ। ମୁଁ ଦେଖେଇବି ଆପଣମାନଙ୍କୁ। ତାଙ୍କର ବେସିକାଲି ପାଞ୍ଚ ଛଅଟା ମେଡ଼ିସିନ କିଟ୍ ଥାଏ। ଗୋଟେ କିଟ୍ ଛଅଟା ମେଡ଼ିସିନ ଥାଏ। ସେଥିରେ ଖାଇବା ପାଇଁ ଥାଏ ତିନିଟା। ହେୟାର ଆଉ ଯେଉଁଟାକି ଏଇଟା ଦିନକୁ 2 ଟାଇମ୍ସ ମୁଁ ୟୁଜ୍ କରୁଥିଲି। ସକାଳେ 2ଟା ମେଡ଼ିସିନ, ସନ୍ଧ୍ୟାବେଳେ 2ଟା ମେଡ଼ିସିନ ଖାଇଗଲା ପରେ। ହେୟାର ସହିତ ଏଇଟା ସକାଳେ ଭିଟାମିନ୍, ହେୟାର ଭିଟାମିନ୍ ଗୋଟେ ଥାଏ। ଏଇଟା ବି ସବୁଦିନ ସକାଳେ ଗୋଟେ ଗୋଟେ ମୁଁ ୟୁଜ୍ କରୁଥିଲି। ହେୟାର ଆଉ ହେୟାର ଭିଟାମିନ୍ ସକାଳେ ସବୁଦିନ ୟୁଜ୍ କରୁଥିଲି। ଇଏ ରହିଲା ଯେଉଁ ଗ୍ୟାଷ୍ଟ୍ରିକ୍ ପାଇଁ, ଯଦି କାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ୟାଟାକୁ ୟୁଜ୍ କରିପାରିବ। ବଟ୍ ମୁଁ ସେମିତି ଟିକେ ମୋର ପ୍ରୋବ୍ଲେମ୍ ଥିଲା, ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ଥିଲା, ତ ୟାକୁ ଖାଦ୍ୟ ହଜମ ପାଇଁ ସେମାନେ ଦିଅନ୍ତି। ମୁଁ ୟାକୁ ବି ୟୁଜ୍ କରୁଥିଲି, ଭଲ ଥିଲା, ଏତେ ସାଇଡ଼୍ ଇଫେକ୍ଟ କିଛି ନଥିଲା। ତ ୟାକୁ ସନ୍ଧ୍ୟାବେଳେ ସବୁଦିନ ଖାଇଲା ପରେ ଗରମ ପାଣିରେ ମୁଁ ପିଉଥିଲି, ଗରମ ପାଣି ସହିତ ଖାଉଥିଲି। ଇଏ ହେଲା ସ୍କାଲ୍ପ ଅଏଲ୍। ଏଇ ଅଏଲ୍ଟା ସନ୍ଧ୍ୟାବେଳେ, ସନ୍ଧ୍ୟା ନାହିଁ, ସକାଳେ, ପୁରା ଭୋର ସକାଳେ, ଯେଉଁଦିନ ମୁଁ ୱିକଲି 2 ଟାଇମ୍ ଲଗାଇବାକୁ କହୁଥିଲେ, ବଟ୍ ଭୋର ସକାଳେ ଲଗାଇ ଦେଉଥିଲି। ଯେଉଁ ଜାଗାରେ ଚୁଟି ତୁମର ହେୟାର ଫଲ୍ ହେଉଛି, ସେ ଜାଗାରେ ୟାକୁ ଲଗାଇବ। ଲଗାଇଲା ପରେ ମୁଁ ପ୍ରାୟ 2 ଘଣ୍ଟା ପରେ ୟାକୁ ଆଉ ୟା ସହିତ ସାମ୍ପୁ ଥିଲା, ତା ସାମ୍ପୁ ସହିତ ମୁଁ ଲଗାଉଥିଲି। ଏଇ ସାମ୍ପୁ ରହିଲା, ଏଇ ସାମ୍ପୁ ସହିତ ମୁଁ ୟାକୁ ଧୋଉଥିଲି। ଜଷ୍ଟ ହେୟାର ମାଲିସ କଲାବେଳେ ଟିକେ ଟିକେ ସଫ୍ଟଲି ତାକୁ ଲଗାଇବ। ଲଗାଇଲା ପରେ ୟାକୁ ମୁଁ ଲଗାଉଥିଲି। ଆଉ ଏଇଟା ରହିଲା ମିନୋକ୍ସିଡିଲ୍, ଯେଉଁଟାକି ଗାଧୋଇଲା ପରେ ସବୁଦିନ ମୁଣ୍ଡକୁ ତେଲ ରଖି ନ ରଖିକି ଏଥିରେ ଯେଉଁ ତେଲଟା ଅଛି, ଏ ତେଲଟା ମୁଁ ସବୁଦିନ ଟିକେ ଟିକେ ଲଗାଉଥିଲି ମୋ ଚୁଟିରେ। ଯେଉଁ ଜାଗାରେ ହେୟାର ଫଲ୍ ହେଉଛି, ସେ ଜାଗାରେ ଅଧିକ ଲଗାଉଥିଲି। ଏଥିରେ ଲଗାଇବା ପାଇଁ ଗୋଟେ ଅଛି, ଏଇ ଇଏରେ ତୁମେ ଲଗାଇ ପାରିବ। ଆଉ ତା ସହିତ ଏଇଟା 30 ଦିନର ମେଡ଼ିସିନ ଥାଏ। ଏଇଟା 30 ଦିନର ଥାଏ। ସକାଳ ଥରେ ଲଗାଇବ, ସନ୍ଧ୍ୟା ଥରେ ଲଗାଇବ। ମୁଁ ସବୁଦିନ ଲଗାଉଥିଲି। ଲଗାଇଲା ପରେ ମୋର ପାଖାପାଖି 2 ମାସ ପରେ ହିଁ ମୋର ରିଗ୍ରୋ ଷ୍ଟେଜ୍ଟା ଆସିଗଲା। ଗୋଟେ ଭଲ ପଜିଟିଭ୍ ଜିନିଷ, ଏତେ ଆଉ ପ୍ରୋବ୍ଲେମ୍ ହେଲାନି। ଆଉ ଏଇଟା ଲଗାଇଲା ପରେ ଯେତେବେଳେ ରିଗ୍ରୋ ଷ୍ଟେଜ୍ ଆସେ, ସେତେବେଳେ ପ୍ରଥମେ କ'ଣ ହୁଏ ନା, ଟିକେ କୁଣ୍ଡେଇ କୁଣ୍ଡେଇ ଲାଗେ ଚୁଟି, ଟିକେ ବଡ଼ିକୁ ଟିକେ କୁଣ୍ଡେଇ କୁଣ୍ଡେଇ ଲାଗେ। ବଟ୍ ମୁଁ ସଙ୍ଗେ ସାଙ୍ଗେ କନସଲ୍ଟ କଲି ତାଙ୍କ ଡକ୍ଟରଙ୍କୁ। ବଟ୍ ସେମାନେ କହିଲେ କି ଏଇଟା କୁଣ୍ଡେଇ ଲାଗିଲେ ତୁମ ରିଗ୍ରୋ ମେଡ଼ିସିନ କାମ ତୁମ ବଡ଼ିରେ କାମ କରୁଛି ବୋଲି ସେମାନେ କହିଲେ। ତ ଠିକ୍ ସେ ତାଙ୍କ କଥା ମାନିଲି, ବଟ୍ ଠିକ୍ ସେୟା ମୋତେ ଲାଗିଲା। ଆଉ ସେଇ ସମୟ ପରେ ପରେ ମୁଁ ୟାକୁ ୟୁଟିଲାଇଜ୍ ୟୁଜ୍ ଦେଖି ସାରିଲେଣି। ମୁଁ ଦେଖିଲି ମେଡ଼ିସିନ କେମିତି ଖାଉଥିଲି। ଆଉ ରିକ୍ୱେଷ୍ଟ ତ କରିବିନି, ଯେଉଁମାନଙ୍କର ବି ହେୟାର ଫଲ୍ କରୁଛି ଆଉ ଅଲଗା କମ୍ପାନୀ ମାନେ ଅଛନ୍ତି, ମୁଁ ତ ୟୁଜ୍ କରିନି। ଆଉ ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି ଟ୍ରାୟାର, ଯେଉଁଟାକି ମୋ ପାଇଁ ରେଜଲ୍ଟ ଆସିଛି, ସେଥିପାଇଁ ମୁଁ ସଜେଷ୍ଟ କରିବି, ଯଦି ବି ୟୁଜ୍ କରିବ, ମେ ବି ତୁମ ପାଇଁ ପଜିଟିଭ୍ ରେଜଲ୍ଟ ଆସିପାରେ। କାହିଁକିନା ମୁଁ ଯେଉଁଟା ମୁଁ ଫେସ୍ କରିଛି, ଗୋଟେ ଡିପ୍ରେସନ୍ ଦ୍ୱାରା ମୋ ହେୟାର ଫଲ୍ କମିଯାଏ, ପୁରା ହେୟାର ଫଲ୍ଟା ବାହାରିଥିଲା। ସେଇଟାକୁ ରିସଲ୍ଭ ମୋର କାହା ଦ୍ୱାରା ହେଲା ନା, ଟ୍ରାୟା ଦ୍ୱାରା ମୁଁ କରିପାରିଲି। ଆଉ ଦେଖ, ଯଦି ଅଲଗା କମ୍ପାନୀ ସେମିତି ସେମ୍ ରହୁଛି ଯଦି, ୟୁଜ୍ କରିପାରିବ। ବଟ୍ ଟ୍ରାୟାର ମୁଁ ୟୁଜ୍ କଲା ପରେ ଯେଉଁ ମୋତେ ରେଜଲ୍ଟ ଲାଗିଲା, ଭଲ ଲାଗିଲା, ତ ଆପଣମାନେ ବି ୟୁଜ୍ କରିପାରିବେ। ଆପଣଙ୍କର ଟେନସନ୍, ଯେଉଁଟାକି ଚୁଟି ଝଡ଼ିବା ଗୋଟେ ଟେନସନ୍, ବଡ଼ ଟେନସନ୍, ଆଉ ବିନା ମ୍ୟାରେଜ୍ ପୂର୍ବରୁ ଝଡ଼ିବା ଆହୁରି ବଡ଼ ଟେନସନ୍, ତ ଆପଣଙ୍କ ରିଗ୍ରୋଥ୍ କରିପାରିବେ ୟାକୁ ନେଇକି। ଆଉ ଯଦି ଏବେ କରୁନାହାନ୍ତି, ପରେ ତ ଏବେ ହିଁ କରିଦେବେ। କମ୍ ଏଜ୍ରେ ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ତାକୁ ୟୁଜ୍ କରିବେ, ମେ ବି ରିଗ୍ରୋଥ୍ ଷ୍ଟେଜ୍ଟା ଆପଣଙ୍କର ବହୁତ ଜଲ୍ଦି ହେଇଯିବ। ଆଉ ଅଧିକ ଝଡ଼ିଲା ପରେ ଯଦି ଆପଣ କରିବେ, ମେ ବି ଚାନ୍ସ ବହୁତ କମ୍ ଥିବ। ଆଉ ସେମାନେ ମେନସନ୍ କରିଥାନ୍ତି, ଯେଉଁଟା 30 ବର୍ଷ ଯାଏ ସେମାନେ ଯାହାଙ୍କର ହେଇଥିବ, ଷ୍ଟେଜ୍ 2 ବା ଷ୍ଟେଜ୍ 3 ଥାଏ, ତାଙ୍କର ରିଗ୍ରୋଥର ଚାନ୍ସେସ୍ ଅଛି। ଆଉ ଷ୍ଟେଜ୍ 4 ଗଲା ପରେ ଚାନ୍ସ ବହୁତ କମ୍ ଥାଏ ବୋଲି ସେମାନେ ବି ଭିଡ଼ିଓରେ ଦେଇଥିଲେ। ବଟ୍ ମୁଁ ସେଇ ଅନୁସାରେ ତାଙ୍କ ଭିଡ଼ିଓକୁ ଦେଖିକି ଫଲୋ କଲି। ଆଉ ଡାଏଟ୍ ପ୍ଲାନ୍ ଥାଏ ତାଙ୍କର, ଖାଇବା କ'ଣ କ'ଣ ଖାଇବ, କ'ଣ ଖାଇବନି ସବୁଦିନ। ବଟ୍ ତାଙ୍କୁ ମୁଁ ଫଲୋ କରିପାରିଲିନି, ଡାଏଟ୍କୁ ଜମା ଫଲୋ କରିପାରିଲିନି। ମୁଁ ମୋ ହିସାବରେ ଟିକେ ହେଲ୍ଥି ଫୁଡ଼୍ ଖାଉଥିଲି, ହାଇଜେନିକ୍ ଫୁଡ଼୍ ସବୁ ଖାଉଥିଲି ମାର୍କେଟରେ। ସେମିତି ଡାଏଟ୍ ପ୍ରପର୍ଲି କିଛି ବି ଫଲୋ କରିନି ମୁଁ।
ଆଉ ଯେଉଁମାନେ ଚାହୁଁଛ, ଯଦି ତୁମେମାନେ ପ୍ରପର୍ଲି ଫଲୋ କରିବ, ମେ ବି ଆହୁରି ଭଲ ରେଜଲ୍ଟ ଆସିପାରିବ, ୱିଦିନ୍ ୱାନ୍ ମନ୍ଥ ବା 2 ମନ୍ଥ ଭିତରେ ହିଁ ଆସିପାରିବ। ବଟ୍ ମୁଁ ବିନା ଡାଏଟ୍ ଫଲୋ କରିପାରିଲିନି। ମୋର ଟ୍ରାଭେଲିଂ ଜବ୍ ରହୁଛି, ଛଅଟା ଡିଷ୍ଟ୍ରିକ୍ଟ ଟ୍ରାଭେଲ୍ କଲାବେଳକୁ ଡାଏଟ୍ ପ୍ରପର୍ଲି ହେଇପାରିବନି। ଆଜି ସେଠି ଖାଉଛୁ, ସେଠି ଖାଇବୁ, ହୋଟେଲରେ ଏଠି ସେଠି ଖାଉଥିଲି, ତ ଡାଏଟ୍ ହେଇପାରୁନଥିଲା। ମୁଁ ମୋ ହିସାବରେ ଡ୍ରାଏ ଫ୍ରୁଟ୍ ଟିକେ ରଖୁଥିଲି, ସେମିତି କି ମୁଁ ଡାଏଟ୍ଟାକୁ ଫଲୋ କରିପାରୁନଥିଲି। ଆଉ ଦେଖନ୍ତୁ, ଆପଣଙ୍କ ଇଚ୍ଛା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ।